ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିଦେବି। ସାର୍, ସାର୍, ତାହେଲେ ମୁଁ ବି ମୁଖ୍ୟମନ୍ତ୍ରୀ ହେବି।
ଠାକୁର ଯଦି ତତେ ମୁଖ୍ୟମନ୍ତ୍ରୀ କରିଦିଅନ୍ତି, ସବୁଠାରୁ ବେଶୀ ଖୁସି ମୁଁ ଅଟେ।
ଇରେ ହେ, ମୋ ବାପା ତାହେଲେ ରାଣୀ ପଣ୍ଡାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତା ଘରେ ଆସି ପେଟେଇଲେଣି ଆଉ।
ସାର୍, ସାର୍, ଏ ଟଙ୍କା ନେଇ ଯାଆନ୍ତୁ ସାର୍।
କଣ? ହଁ, ଯା, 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 ଯା। ପାଣ୍ଡିଏ ଖଣ୍ଡେ ଟଙ୍କା ନେଇଯାଅ, ଘରକୁ ପଳାଅ, ଯାଅ ଯାଅ। ତମେ ଗଲା ପରେ ଏଠି ବହୁତ ହିସାବ ପତ୍ର ହବ। ହିସାବ ପତ୍ର ଭୁଲ ହେଲେ କାଗଜ ବି ଚିରା ହବ।
ସାର୍, ସାର୍, ଆପଣ ଆଉ ଯାଆନ୍ତୁ, ଯାଆନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଯିବିନି। ମତେ ଲାଗୁଛି ସେ କିଛି ଗୋଟେ ବଦମାସି କରିବା ପାଇଁ ଏଠିକି ଆସୁଛି।
ସାର୍, ଏମିତି ବଦମାସ ମାନଙ୍କୁ କେମିତି ଶାସନ କରିବାକୁ ହୁଏ, ସେ ପାଠଟା ରାଣୀ ପଣ୍ଡାକୁ ଠିକ ଜଣା। ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ।
ଏ ମତେ ଲାଗୁଛି ତମେ ଭବିଷ୍ୟତ ଜାଣିପାର। ମାନେ ଆଗକୁ କଣ ହବ ତମେ ସେଟା ଏବେ ଜାଣିପାରୁଛ। ଆକ୍ଚୁଆଲି କଥା କଣ କି, ଗୋଟେ ଦୃଢ ସଂକଳ୍ପ କରିକି ଟିକେ ଆସିଥିଲି। ତମରି କଥା ଅନୁସାରେ ପଇସା ନେବି। ତମର କଥା ଅନୁସାରେ 24 ଘଣ୍ଟା ବୋଧେ କହିଥିଲୁ, 24 ଘଣ୍ଟା କହିଥିଲୁ କି? ମତେ 24 ଦେଖିବା କେତେ ହେଇଛି। ଇରେ, 24 ଘଣ୍ଟା କଣ, 72 ଘଣ୍ଟା ନାହିଁ, 73 ଘଣ୍ଟା 3 ମିନିଟ୍ ହେଲାଣି। ହେଲେ ମାଲଟା ମିଳିଲାନି।
କଥା କଣ କି, ଗୋଟେ ଗରିବ ବୁଢ଼ୀ ମାଉସୀ ଜଣେ ଆସିଥିଲେ। ତାଙ୍କ ଆଖି ଖରାପ, ତାଙ୍କ ପୁଅର କିଡନୀ ନଷ୍ଟ ହେଇଯାଇଛି। ତମକୁ ଯୋଉ ଟଙ୍କା ଦେବି ବୋଲି ରଖିଥିଲି, ସେଇ 20 ଲକ୍ଷ ଟଙ୍କା ମୁଁ ତାଙ୍କୁ
ଦେଇଦେଲି। ଆଉ ପରିଯିବି କି ଆଉ କିରେ? ମନା କରିଦେଲନି, କହିଲନି ପର ଧନ ଠାକୁରଙ୍କୁ କଦଳୀ ଭୋଗ ଛଡ଼େଇ ଅଖାରେ ଗୋଡ଼େଇ ରଖିଲା ଭଳିଆ ରଖିଛି, ଦେଇ ହବନି।
ଏମିତି ମନା କରିଦେବି? ରାଣୀପଡ଼ା ଦୁଆରକୁ ଗୋଟେ ଗରିବ ଲୋକ ଆସିବ, ରାଣୀପଡ଼ା ତାକୁ ଏମିତି ଫେରେଇଦବ? ନା ନା ନା, ଇଏ ସବୁ କଥା ମୋ ଦ୍ୱାରା ସମ୍ଭବ ହବନି। ନା, ମୋ ଦ୍ୱାରା ସମ୍ଭବ ନୁହଁ।
ଆଉ ତାହେଲେ ଆଜିଠାରୁ ତୁ ମୋ ଦଖଲ। ଆଉ ଆସୁନୁ, ଏମିତିକା କୁଲକୁଲ ପାଗରେ ଆଜି ଟିକେ ଚାଷବାସ ଆରମ୍ଭ କରିଦବା। ଆରେ ହଁ ନା, ମୁଁ ଜାଣିଛି ତୁ 18 20 ଜାଗାରେ ଗଡ଼ପଡ଼ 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 ହେଇ ଆଇଛୁ। ଏବେ ତୋତେ ବିଶ୍ୱ ଅଶୋକ ଲେଲାଣ୍ଡ ଟ୍ରକ୍ ଡ୍ରାଇଭିଂ କଲା ଭଳିଆ ପୁରା ଘୋରି ପକଉଛି। ହେଲେ ଏତେ ସବୁ କଥା ଜାଣି ସାରିଲା ପରେ ତୋ ପ୍ରତି ଏତେ ଲୋଭ କଣ ପାଇଁ ମୁଁ ଜାଣିପାରୁନି। ଆରେ ଆରେ, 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 ଗୋଟେ ଲଙ୍ଗ କିସ୍ଟେ କରିଦେଲୁ। ଆ
ଶୁଣ ମତେ।
ତୁ କଣ ଗଙ୍ଗଶିଉଳି, ଛୁଇଁଲେ ଝଡ଼ି ପଡ଼ିବୁ?
ମୁଁ ପିଲାର ମା ହେବାକୁ ଯାଉଛି।
ଏ, ଏ, ତୁ ଆ ଭିତରେ ପଡ଼ିଆ ଦେଖି ବରଗଛ ମଞ୍ଜି ପୋତି ସାରିଲୁ। ଭଲ ଆଉ। ଚାଲ, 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 ଚାଲ। ମୋ ସାଙ୍ଗରେ ଚାଲ, 8-10 ଲୋକଙ୍କ ବସେ ଗୋଟେ ନିଶାବ କରିବା। ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ? ଇରେ ଜମି ବନ୍ଧା ପକେଇ ଟଙ୍କା ନେଲୁ, ଟଙ୍କା ସୁଝିନୁ, ଜମି ଉପରେ ଗୋଟେ ଆପାର୍ଟମେଣ୍ଟ କରିସାରିଲୁ।
ନାଇଁ ନାଇଁ, ମୁଁ ସମୟ ସୁଦ୍ଧା ତମ ପଇସାଟା ସବୁ ଫେରେଇ
ଓଏ, ତୋ ଘର ଭାଙ୍ଗି ଦେବି, ଜବରଦଖଲ ହଟାଇ ଦେବି, ଜବରଦଖଲ କରିନେବି। ତୋ ପେଟରେ ପଡୁଥିବା ସେ ପିଲାଟାକୁ ଏବେ ଗୋଇଠା ମାରି ମୁଁ ନଷ୍ଟ କରିଦେବି।
ସାର୍, ଆପଣ ସାର୍, ଆପଣ ଏଇଗୁଡ଼ା ବି ସାର୍।
କାମରେ ବଡ଼ ବଡ଼ ସ୍ୱପ୍ନ ନେଇ ଯୋଉମାନେ ମୋ ଭଳି ସହରକୁ ଆସନ୍ତି, ସେମାନେ କେବଳ ମିଛ ଜୀବନ, ମିଛ ସଂସାର, ମିଛ ମଣିଷମାନଙ୍କ ସହିତ ମିଛରେ ମିଛରେ ବଞ୍ଚିବାର ଅଭିନୟ କରୁଛନ୍ତି, ଯୋଉଥିପାଇଁ ତୋ ଭଳି ସତ ମଣିଷମାନେ ଲୁଚି।
ପକେଇଦେବି, ତାପରେ ଗାଡ଼ି ଚଢିଯିବ, ମୋ ଅଲୌକିକ ଜୀବନର ଅର୍ଥ ଲେଖା ପଡ଼ିଯିବ।
ନାଇଁ ସାର୍, ନାଇଁ, ଆପଣ ସେମିତି କରନ୍ତୁ। ବିଚାରାଟା ବଞ୍ଚୁଛି, ତାକୁ ଟିକେ ମେଡିକାଲ ନେଇଯାଆନ୍ତୁ।
କିଛି କହନା ରେ ମା, କିଛି କହନା ମତେ ତୁ। ଆରେ, ଏମାନେ ବଞ୍ଚି ରହିଲେ ତତେ ବାଟ ଚାଲିବାକୁ ଦେବେନି।
ସାର୍, ସେ ରାଣୀପଡ଼ାର ବାଟ ତ ସରିଯାଇଛି ସାର୍।
କି କହିଲା ତୁ? ଆରେ, କି କହିଲା ତୋ ବାଟ ସରିଯାଇଛି? ମା, ଜମା କାନ୍ଦନା। ଏ ମା, ଏବେଠୁ ତୋ ବାଟ ଆରମ୍ଭ ହେଲା। ଏବେଠୁ ତୋ ଚାଲିବାର ଶୁଭାରମ୍ଭ ହେଲା। ଦେଖି ଦେଖି, ଚରିତ୍ର ନଥିବା ଲୋକମାନେ ଦାମିକା ପୋଷାକ ପିନ୍ଧି ଚରିତ୍ରବାନ ହେବା ପାଇଁ ମଞ୍ଚରେ ଯାଇ ଭାଷଣ ଦେଲା ବେଳେ ଆମେ ତଳେ ବସି ତାଳି ମାରୁ, ସେମାନଙ୍କୁ ନେତା ବୋଲି କହୁ। ଆଉ ସେମାନେ ନେତା ହେଇଗଲା ପରେ ପ୍ରଥମେ ଆମ ଚରିତ୍ରକୁ ଖରାପ କରନ୍ତି। ଏ ଦେଶ ରାଣୀ ପଣ୍ଡା ଭଳି ମଣିଷମାନଙ୍କୁ ନେତା ଭାବରେ ପାଇଲେ ଗଣତନ୍ତ୍ରର ବିଜୟ ହବ। ଏ ମା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା ପାଇଁ ତୁ ନିଜକୁ ପ୍ରସ୍ତୁତ କରିଦେ। ତୋ ପଛରେ ମୁଁ ଅଛି। ଏ ବୈଶାଖ ଦଳ ହେଲା ଅଛି।